ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024 ଉଦଯାପିତ। ଉଦ୍ଯାପନୀ ଉତ୍ସବରେ ଗୁଣପୁରର ଅଗ୍ରଣୀ ଚାଷୀ ରାଜେନ୍ଦ୍ର ପୁରସ୍କୃତ। ଆଜି ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024ର ଉଦ୍ଯାପନୀ ସନ୍ଧ୍ୟାରେ ଗୁଣପୁରର ଅଗ୍ରଣୀ ଚାଷୀ ରାଜେନ୍ଦ୍ର ନିମାଲୁଙ୍କୁ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ଆଦିବାସୀ ମେଳାର ଏହି ଉତ୍ସବରେ ଏହି ପୁରସ୍କାର ସଫଳ ଚାଷୀ ଶ୍ରୀ ନିମାଲୁଙ୍କୁ ମିଳିଛି। ନିଜର ଅଧ୍ୟବସାୟ ବଳରେ ଓଡ଼ିଶା ଆଦିବାସୀ ସଶକ୍ତିକରଣ ତଥା ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣପୁରଙ୍କ ଠାରୁ ବିହନ, ଜୈବିକ ସାର, ବୈଷୟିକ ଜ୍ଞାନକୌଶଳ ପ୍ରାପ୍ତ ହୋଇ ନିଜ ଗ୍ରାମ ଗାଦିଆଖଳା ପଞ୍ଚାୟତର ପ୍ରଧାନୀଗୁଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚାଷବାସ କରି ଆସୁଛନ୍ତି। ବିଶେଷ କରି ମିଠା ମକା, ଫୁଲକୋବି, ଚିନାବାଦାମ, ଲଙ୍କା, ବାଇଗଣ, ଟମାଟୋ ଆଦି ଚାଷ କରି ସଫଳତା ଲାଭ କରି ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଆଦିବାସୀ ଚାଷୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଆଖପାଖ ଅଞ୍ଚଳର ଚାଷୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ତତ୍ପରତା ଦେଖାଉଛନ୍ତି। ରାଜେନ୍ଦ୍ରଙ୍କ ଅଧ୍ୟବସାୟକୁ ସମ୍ମାନ ଜଣାଇ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024ରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କଠାରୁ ସେ ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଭାଗୀୟ ଶାସନ ସଚିବ ରୂପା ରୋଶନ ସାହୁ, ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକ ନାରାୟଣ ଚନ୍ଦ୍ର ଧଳ, ସ୍ୱତନ୍ତ୍ର ଅଧିକାରୀ ମମତା ନାୟକ, ପ୍ରକଳ୍ପ ସହାୟକ ୟୁନିଟ୍ ଭୁବନେଶ୍ୱରର ସମସ୍ତ ପଦାଧିକାରୀ, ଗୁଣପୁର OTELP plus ITDA Gunupur ଯୋଜନା ପରିଚାଳନା ସମୀକ୍ଷା ଅଧିକାରୀ ଜୟପ୍ରକାଶ ବରାଳ, କୃଷି ଅଧିକାରୀ ସୌମେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଫଳ ଚାଷୀ ଶ୍ରୀ ନିମାଲୁଙ୍କୁ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ ଗମାଙ୍ଗ, ବାଳି ଗମାଙ୍ଗ, ଆଇଟିଡିଏର ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ, ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ଗୁଣପୁର କୃଷି ଅଧିକାରୀ ପ୍ରମୁଖ ଅଭିନନ୍ଦନ ଜଣାଇ ଉତ୍ସାହିତ କରିବା ସହିତ ସେ ଆଦିବାସୀ ଚାଷୀମାନଙ୍କ ପାଇଁ ଜଣେ ଆଦର୍ଶ ବୋଲି କହିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।